କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ କେମିଷ୍ଟ୍ରି ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସାନିଟାଇଜର। ବର୍ତ୍ତମାନ ସମୟରେ ସାନିଟାଇଜରର ଅଭାବ ଦେଖାଦେଇଛି। ସାନିଟାଇଜର ପ୍ରସ୍ତୁତି ପାଇଁ ଆବଶ୍ୟକ କଞ୍ଚା ମାଲ ଯୋଗାଇ ଦିଆଗଲେ ଅଧିକ ସାନିଟାଇଜର ପ୍ରସ୍ତୁତି ହୋଇପାରିବ। ଏନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟ କେମିଷ୍ଟ୍ରି ବିଭାଗର ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
କରୋନାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। ତେବେ ବର୍ତ୍ତମାନ ସାନିଟାଇଜର ମଧ୍ୟ ଅଭାବ ଦେଖାଦେଇଛି। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର କେମିଷ୍ଟ୍ରି ଡିପାର୍ଟମେଣ୍ଟର ବା କେମିଷ୍ଟ୍ରି ବିଭାଗରେ କିଛି ସାନିଟାଇଜର ମଧ୍ୟ ପ୍ରସ୍ତୁତ କରାଯାଉଛି। ତେବେ ଏହାକୁ ମଧ୍ୟ WHOକୁ ଯାହାକୁ ମଧ୍ୟ ସାର୍ଟିଫାଏ କରିଥିବାର ଯାହା ସୂଚନା ମିଳୁଛି। ତେବେ ଆମେ ସେଇ ଲାବୋରେଟୋରୀ ଅଛି, ପ୍ରଥମେ ଟିକେ ଦେଖିବାକୁ ଚାହିଁବି ଯେଉଁ ଲାବୋରେଟୋରୀର କାର୍ଯ୍ୟ ରହିଛି ସାନିଟାଇଜର ପ୍ରସ୍ତୁତ କରିବାର, ତାର ଶୈଳୀରେ ପ୍ରସ୍ତୁତ କରାଯାଉଛି ଏବଂ ଯେଉଁ ମାନେ ଅଧ୍ୟାପକ କରୁଛନ୍ତି ତାଙ୍କ ସହିତ ଛାତ୍ର ମଧ୍ୟ ରହିଛନ୍ତି। ତେବେ ଏ ସାନିଟାଇଜର ପ୍ରସ୍ତୁତ କରାଯାଉଛି। ଗୋଟିଏ ସମସ୍ୟା ଦେଖାଦେଇଛି, ତାଙ୍କର ଯେଉଁ ର ମ୍ୟାଟେରିଆଲର ଅଭାବ ରହିଛି। ଯଦି ର ମ୍ୟାଟେରିଆଲ ତାଙ୍କୁ ସଫିସିଏଣ୍ଟ ଯୋଗାଇ ଦିଆଯାଆନ୍ତା, ସେ ମଧ୍ୟ ଅଧିକରୁ ଅଧିକ ପ୍ରସ୍ତୁତ କରି ସରକାରକୁ ମଧ୍ୟ ଯୋଗାଇ ପାରିବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଯେତିକି ର ମ୍ୟାଟେରିଆଲ ଆଭେଲେବୁଲ୍ ଥିଲା ୟୁନିଭର୍ସିଟିରେ, ସେତିକିରେ ସେ ପ୍ରସ୍ତୁତ କରୁଛନ୍ତି। ତେବେ କିଭଳି ଶୈଳୀରେ ପ୍ରସ୍ତୁତ କରୁଛନ୍ତି ଆଉ କେମିତି ତାର ପ୍ରୋସିଜର, ସେ ନେଇକି ଆମ ସହିତ ଅଧିକ ଆଲୋଚନା କରିବେ। ସେ ପ୍ରଥମେ ସ୍ୱାଗତ କରୁଛି।
ଆମେ ପ୍ରଥମେ ଆଲକୋହଲକୁ ଡିଷ୍ଟିଲ୍ କରୁଛୁ, ତାପରେ ଡିଷ୍ଟିଲ୍ ୱାଟର ମଧ୍ୟ ଆମର ପ୍ଲାଣ୍ଟ ଅଛି, ସେଥିରେ ପ୍ରିପେୟାର ହେଉଛି। ତେଣୁ ଆଲକୋହଲ, ଡିଷ୍ଟିଲ୍ ୱାଟର ଆଉ ହାଇଡ୍ରୋଜେନ୍ ପେରକ୍ସାଇଡ୍ ଆଉ ଗ୍ଲିସେରିନ୍, ୟାର ଗୋଟେ ମିଶ୍ରଣଟା ହିଁ ହେଉଛି ହ୍ୟାଣ୍ଡ ସାନିଟାଇଜର। ସେଟାରେ WHO ତାର କେତେ କେତେ ପରିମାଣରେ ମିଶିବ ସେଟା ସ୍ଥିର କରିକିରି ଅଲରେଡ଼ି ଦେଇଛି। ତେଣୁ ସେଇ ମାପରେ ହିଁ ତିଆରି କରାଯାଉଛି ଏଇ ଲ୍ୟାବ୍ରେ।
ସାର୍, ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ପରିସ୍ଥିତି ସୃଷ୍ଟି ହେଇଛି, ସାନିଟାଇଜରର ଅଭାବ ବି ଦେଖାଯାଉଛି, ସାନିଟାଇଜର ବି ମିଳୁନଥିବା ଦେଖାଯାଉଛି। ଯଦି ଆପଣମାନଙ୍କୁ କ'ଣ ଦେଲେ ଆପଣମାନେ ରାଜ୍ୟବାସୀଙ୍କ ପାଇଁ ସେବା କରିପାରିବେ ଭାବୁଛନ୍ତି?
ମୂଳତଃ ଆମକୁ ଯଦି ଆଲକୋହଲ, ଦୁଇଟା ପ୍ରକାରର ଆଲକୋହଲ, ଇଥାଇଲ୍ ଆଲକୋହଲ ନହେଲେ ଆଇସୋପ୍ରୋପାଇଲ୍ ଆଲକୋହଲ, ଏଇ ଦୁଇଟାରୁ ମୂଳତଃ ତିଆରି ହେଇଥାଏ। ଏଇ ଦୁଇଟି ଯୋଗେଇ ଦେଲେ ଆମେ ବହୁ ପରିମାଣରେ ପ୍ରିପେୟାର କରିପାରିବୁ। ଆମ ଲ୍ୟାବ୍ରେ କ୍ଷମତା ଅଛି ଯେ ଦିନକୁ 10 ଲିଟର ପ୍ରିପେୟାର କରିବାର କ୍ଷମତା ଆମ ଲ୍ୟାବ୍ର ଅଛି।
ସାର୍, ଏଇ ଯେଉଁ ଉଦ୍ୟମ କେବେ ଆରମ୍ଭ କରିଥିଲେ? ପ୍ରକୃତରେ ଏଇ କରୋନାକୁ ନେଇ ନା ଆଗରୁ ଆପଣ ଏହାକୁ ନେଇ ପରୀକ୍ଷା ନିରୀକ୍ଷା କରିଥିଲେ? ଏଇ କେତେ ଦିନ ହେବ ଏହାକୁ ଆରମ୍ଭ କରିଥିଲେ?
ନା, ଏ ସମସ୍ତ ପ୍ରୋସେସ୍ ସବୁବେଳେ ହିଁ ମାନେ ରେଭେନ୍ସାର କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ରିସର୍ଚ୍ଚ ବିଷୟରେ କାର୍ଯ୍ୟ ଚାଲିଥାଏ। କିନ୍ତୁ ପର୍ଟିକୁଲାରଲି ସାନିଟାଇଜର କାମ ଆମେ ଠିକ୍ 7-8 ଦିନ ତଳେ ଆରମ୍ଭ କରିଥିଲୁ, ଯେତେବେଳେ ଆମେ ଖବର ପାଇଲୁ ଯେ କଟକରେ ବି କିଛି ହୁଏତ କରୋନା ରୋଗୀ ଆସିପାରନ୍ତି ବା କରୋନାରେ ଆଫେକ୍ଟେଡ଼ ହେଇପାରନ୍ତି। ତେବେ ଆମେ ମାନେ ଆଉ ସାନିଟାଇଜର ବଜାରରେ ମିଳିବା ବନ୍ଦ ହେଇଗଲା, ସେତେବେଳେ ଆମେ କରିବା ପାଇଁ ବାଧ୍ୟ ହେଲୁ। ଆଉ ବର୍ତ୍ତମାନ ଆମେ ଗୋଟେ ପ୍ଲାଣ୍ଟ ଭଳି ଏଠି ସବୁଦିନ ହିଁ 10 ଲିଟର 5 ଲିଟର ବାହାର କରିପାରୁଛୁ।
ସାର୍, କେତେ ସମୟ ଲାଗୁଛି ସାନିଟାଇଜର ପ୍ରାୟ ପ୍ରସ୍ତୁତ ହେବା ପାଇଁ?
ପ୍ରାୟ 7-8 ଘଣ୍ଟା ସମୟ ଲାଗୁଛି ଗୋଟେ ସେଟ୍ 10 ଲିଟରର ପ୍ରିପେୟାର କରିବା ପାଇଁ।
ଆପଣ ଶୁଣୁଥିଲେ ଯିଏ ପରୀକ୍ଷା ନିରୀକ୍ଷା କରିବା ପରେ ସାନିଟାଇଜରକୁ ତିଆରି କରିଛନ୍ତି ବା ପ୍ରସ୍ତୁତ କରିଛନ୍ତି, ପ୍ରାୟ 8 ଘଣ୍ଟାର ସମୟ ଲାଗେ 10 ଲିଟରର ସାନିଟାଇଜର ପ୍ରସ୍ତୁତ କରିବା ପାଇଁ। ତ ସବୁଠୁ ବଡ଼ କଥା ହେଲା, ସାର୍ଙ୍କ କହିବା କଥା, ଯଦି ର ମ୍ୟାଟେରିଆଲ ଯୋଗାଇ ଦିଆଯିବ, କଟକ କ'ଣ ସାରା ଓଡ଼ିଶାକୁ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ଯେମିତି ନାଁ କରିଛନ୍ତି, ସେମିତି ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସାନିଟାଇଜର ଲୋକମାନଙ୍କୁ ଯୋଗାଇ ଦିଆଯାଇ ଏବଂ ସେ ମଧ୍ୟ ଆଉ ଏକ ନାଁ ତା ଦେହରେ ଲିପିବଦ୍ଧ ହୋଇ ରହିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।